ପୁରୁଣା ଦିନର କଥା। ତୁର୍କୀରେ ହମିଦ୍ ନାମକ ଏକ ବ୍ୟବସାୟୀ ରହୁଥିଲେ। ତାଙ୍କ ପାଖରେ ଏକ ଦାମୀ ଘୋଡ଼ା ଥିଲା। ନିଜେ ବୁଢ଼ା ହେବାରୁ ସେ ସେହି ଘୋଡ଼ାଟିକୁ 300 ଦିନାରରେ ବିକ୍ରି କରିବାକୁ ଚାହିଁଲେ। କିନ୍ତୁ ଏତେ ଦାମରେ କେହି କିଣିବାକୁ ରାଜି ହେଲେ ନାହିଁ। ଦିନେ ଅଜିଜ୍ ନାମକ ଜଣେ ଯୁବକ ଆସି ତାଙ୍କୁ କହିଲା, "ମହାଶୟ, ଏକ ଖାନଦାନ ପରିବାରରେ ମୋର ଜନ୍ମ। କିନ୍ତୁ ମୁଁ ଏବେ କାଙ୍ଗାଳ କହିଲେ ଚଳେ। ଆପଣଙ୍କ ଘୋଡ଼ା ମୋତେ ଭାରି ଭଲ ଲାଗୁଛି। କିନ୍ତୁ ମୁଁ ଏତେ ଦାମ ଆଦୌ ଦେଇପାରିବି ନାହିଁ। ଯଦି ଆପଣ ଏ ଘୋଡ଼ା ମୋତେ ଦେଇଦେବେ, ମୁଁ ଦୂର ଦେଶକୁ ଯାଇ ଯାହା କିଛି ରୋଜଗାର କରିବି, ବର୍ଷକର ପଇସା ସବୁ ଆପଣଙ୍କର। ଠିକ୍ ବର୍ଷକ ପୂର୍ବରୁ ମୁଁ ଫେରିଆସିବି।" ହମିଦ୍ କିଛି ସମୟ ପର୍ଯ୍ୟନ୍ତ ଚିନ୍ତା କରି କହିଲେ, "ତୁମ କଥା ଉପରେ ମୁଁ ବିଶ୍ୱାସ ରଖୁଛି। ଘୋଡ଼ାଟି ତୁମେ ନେଇଯାଇପାର।" ଘୋଡ଼ାଟି ପାଇ ଅଜିଜ୍ ଅତ୍ୟନ୍ତ ଆନନ୍ଦିତ ହେଲେ। ତା'ପରେ ହମିଦଙ୍କୁ ସମ୍ମାନ ଜଣାଇ ଘୋଡ଼ା ଛୁଟାଇ ସେଠାରୁ ସେ ଚାଲିଗଲେ। କିଛି ଦିନ ପରେ ସେ ଏକ ସହରରେ ଯାଇ ପହଞ୍ଚିଲେ। ସେଠାରେ ସେ ପ୍ରତିଦିନ ନବାବଙ୍କ ଦୁର୍ଗର ପାଖ ରାସ୍ତାରେ ଘୋଡ଼ା ଛୁଟାଇ ଚାଲିଯାଆନ୍ତି। ନବାବ ରାଜମହଲର ଛାତରୁ ଏ ଦୃଶ୍ୟ ଦେଖି ଭାବିଲେ, "ହାୟ, ଏ ଘୋଡ଼ା ମୋର ହୋଇଥାନ୍ତା କି! ଅଜିଜ୍ ଏକ ଅତିଥିଶାଳାରେ ରହିଥାନ୍ତି। ନବାବ ତାଙ୍କୁ ଡକାଇ ପଠାଇଲେ ଓ ପଚାରିଲେ ଯେ ସେ ଏହି ଘୋଡ଼ାକୁ କେତେ ଦାମରେ ବିକ୍ରି କରିବେ। ଅଜିଜଙ୍କର ଘୋଡ଼ାଟିକୁ ବିକ୍ରି କରିବାକୁ ଇଚ୍ଛା ନ ଥାଏ। ତଥାପି ନବାବ ପଚାରୁଛନ୍ତି ଯେତେବେଳେ ମନେ ମନେ ଦାମଟି ବଢ଼ାଇ ଦେଇ ସେ କହିଲେ, "ହଜୁର, ଏପରି ମୂଲ୍ୟବାନ ଘୋଡ଼ାର ଦାମ ନିତାନ୍ତ କମ୍ ସେ କମ୍ 900 ଦିନାର ହେବ।" ନବାବ ବୁଝିପାରିଲେ ଯେ ମୂଲ୍ୟ ଟିକିଏ ବେଶୀ ହୋଇଯାଉଛି। ତଥାପି ମଧ୍ୟ ଏତେ ସୁନ୍ଦର ଘୋଡ଼ାକୁ ହାତଛଡ଼ା କରିବାକୁ ସେ ଚାହୁଁ ନ ଥିଲେ। ତେଣୁ ସେ କହିଲେ, "ତମେ ତ ବହୁତ ଦାମ କହୁଛ। ମୋତେ ଟିକେ ଭାବିବାକୁ ଦିଅ। କାଲି ପୁଣି ଥରେ ମୋ ପାଖକୁ ଆସ, ଯାହା ଗୋଟିଏ କିଛି ଭାବିଚିନ୍ତି ସ୍ଥିର କରିବା।" ଅଜିଜ୍ ଫେରିଯିବା ପରେ ନବାବ ତାଙ୍କ ଭଜିରମାନଙ୍କୁ ଡକାଇ କହିଲେ, ଘୋଡ଼ାର ଦାମ କିପରି କମ୍ କରାଯିବ ତା'ର ଉପାୟ କରିବାକୁ। ସମସ୍ତେ ନିଜ ନିଜର ବୁଦ୍ଧି ଖର୍ଚ୍ଚ କରି ନବାବଙ୍କୁ ଉପାୟ କହିଲେ। ହେଲେ ନବାବଙ୍କୁ କୌଣସିଟା ପସନ୍ଦ ହେଲା ନାହିଁ। ତା'ପରେ ମୁଖ୍ୟ ଉଜିର କହିଲେ, "ଆପଣ ଖାଲି ବ୍ୟସ୍ତ ହେଉଛନ୍ତି। କାଲି ସେ ଯୁବକ ଏଠାକୁ ଆସିବା ବେଳେ ଆପଣ ଘୋଡ଼ାର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଶାହଜାଦିଙ୍କୁ ଡାକିବେ। ଦେଖିବା ସେ କିପରି ମୂଲ୍ୟ କମ୍ କରିବ ନାହିଁ। ଯଦି ବା ନ କରେ, ତେବେ ସେ ଆମଠାରୁ ଅନୁମତି ନ ନେଇ ଏ ସହର ଛାଡ଼ି କିମିତି ବା ଯିବ? ମୁଖ୍ୟ ଉଜିରଙ୍କ ପ୍ରସ୍ତାବ ନବାବଙ୍କର ପସନ୍ଦ ହେଲା। ପରଦିନ ସେ ପରିଚାରିକାମାନଙ୍କୁ କହିଲେ, ଶାହଜାଦିଙ୍କୁ ଉଦ୍ୟାନକୁ ନେଇଯିବେ। ଅଜିଜଙ୍କୁ ମଧ୍ୟ ସେଠାକୁ ନିଆହେବ। ଆଉ ନବାବ ନିଜେ ଯାଇ କଥାବାର୍ତ୍ତା କରିବେ। ଅଜିଜଙ୍କୁ ଚାକରମାନେ ଉଦ୍ୟାନକୁ ନେଇଗଲେ। ଅଜିଜ୍ ପ୍ରଥମେ ସେଠାରେ ଘୋଡ଼ା ଚଢ଼ି ପହଞ୍ଚି ଦେଖିଲେ, ଶଙ୍ଖମରମର ପଥରର ଏକ ମଣ୍ଡପ ଉପରେ ଶାହଜାଦି ବସିଛନ୍ତି। ତାଙ୍କ ସୌନ୍ଦର୍ଯ୍ୟରେ ଅଜିଜ୍ ଖୁବ୍ ମୁଗ୍ଧ ହୋଇଗଲେ। ଶାହଜାଦିଙ୍କୁ ମଧ୍ୟ ଅଜିଜ୍ ବହୁତ ଭଲ ଲାଗିଲେ। ଶାହଜାଦି ଭାବିଲେ, ଏପରି ମୂଲ୍ୟବାନ ସୁନ୍ଦର ଘୋଡ଼ା ତ କେବଳ ଏହି ଯୁବକଙ୍କ ପାଇଁ ହିଁ ଯୋଗ୍ୟ, ମୋର ବୃଦ୍ଧ ପିତାଙ୍କ ପାଇଁ ନୁହେଁ। ତା'ପରେ ସେ ଘୋଡ଼ା ପାଖକୁ ଆସି ତାକୁ ପରୀକ୍ଷା କରି ଅଜିଜଙ୍କୁ କହିଲେ, "ହେ ଯୁବକ, ତୁମେ ଘୋଡ଼ାକୁ ଶସ୍ତାରେ ବିକ୍ରି ନ କଲେ ସମସ୍ତେ ତୁମକୁ ଆକ୍ରମଣ କରି ଛଡ଼ାଇ ନେବେ। ତେଣୁ ଏଠାରୁ ପ୍ରାଣ ନେଇ ପଳାଇଯିବା ପାଇଁ ଉପାୟ କର। ମୋର ପରିଚାରିକା ବା ଚାକର ଆସିବା ମାତ୍ରେ ତୁମେ କହିବ ତୁମକୁ ଶୋଷ ହେଉଛି। ମୁଁ ପାଣି ଆଣିବା ବାହାନାରେ ଭିତରୁ ପୋଷାକ ବଦଳାଇ ଆସିବି। ସେହି ପୋଷାକର ଭିତର ପଟରେ ବହୁ ରତ୍ନ ସିଲେଇ କରାହୋଇ ରଖାହୋଇଛି। ତା'ପରେ ଆମେ ଦୁହେଁ ଘୋଡ଼ାରେ ବସି ଏଠୁ ପଳାଇବା। ଇତିମଧ୍ୟରେ ନବାବ ସେଠାକୁ ଆସିଲେ। ଅଜିଜ୍ କହିଲେ କି ତାଙ୍କୁ ବଡ଼ ଶୋଷ ହେଉଛି। ଅଜିଜଙ୍କ କଥା ଶୁଣି ଶାହଜାଦି ଘର ଭିତରକୁ ଯାଇ ପୂର୍ବୋକ୍ତ ପୋଷାକଟି ବଦଳାଇ ପାଣି ପାତ୍ର ହାତରେ ଧରି ଫେରିଆସିଲେ। ପାଣି ନେବାର ବାହାନା କରି ଅଜିଜ୍ ତାଙ୍କ ହାତ ଧରି ଘୋଡ଼ାରେ ବସାଇଦେଲେ ଓ ନିଜେ ବିଜୁଳି ଗତିରେ ଘୋଡ଼ା ଚଢ଼ି କୁଆଡ଼େ ଅଦୃଶ୍ୟ ହୋଇଗଲେ। ନବାବ ତ ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି। ସେ କେତେକ ଘୋଡ଼ା ସବାର ତାଙ୍କ ପଛରେ ପଠାଇଲେ। ହେଲେ ସେମାନଙ୍କର ଆଉ କୌଣସି ବି ପତ୍ତା ମିଳିଲା ନାହିଁ। ତା'ପରେ ଅଜିଜ୍ ଶାହଜାଦିଙ୍କ ସହ ଅନେକ ଦେଶ ଘୂରି ବୁଲିଲେ। ଶେଷରେ ସେ ବୁଢ଼ା ସର୍ତ୍ତ କଥା ମନେ କରି ସର୍ବଦା ବିମର୍ଷ ହୋଇ ରହିଲେ। ଦିନେ ଶାହଜାଦି ତାଙ୍କୁ ପଚାରିଲେ, "କଥା କ'ଣ, ଏପରି କାହିଁକି ବିମର୍ଷ ଦେଖାଯାଉଛ?" ଅଜିଜ୍ ସବୁ କଥା ଖୋଲି କହିଲେ, "ବୁଢ଼ାର ଘୋଡ଼ା ଯୋଗୁଁ ତୁମକୁ ପାଇଲି। ସର୍ତ୍ତ ଅନୁସାରେ ତୁମକୁ ମୁଁ ସେ ବୁଢ଼ା ହାତରେ ସମର୍ପଣ କରିବା କଥା, ତୁମ ଧନରତ୍ନ ସହିତ। କିନ୍ତୁ" ଅଜିଜଙ୍କ କଥା ଶୁଣି ଶାହଜାଦି କହିଲେ, "ମୁଁ ତୁମ ସହିତ ପଳେଇ ଆସିଲି, ତମେ ତ ମୋତେ ଆଣିନାହଁ। ତାଙ୍କୁ ତାଙ୍କ ଘୋଡ଼ାର ମୂଲ୍ୟ ଦରକାର। ତୁମେ ତାଙ୍କୁ 1000 ଦିନାର ଦେଇଦିଅ।"
କିନ୍ତୁ ଅଜିଜ୍ ନିଜ ସହରରେ ପହଞ୍ଚିବା ମାତ୍ରେ ହମିଦଙ୍କ ପାଖକୁ ଯାଇ କହିଲେ, "ଆପଣଙ୍କ ଘୋଡ଼ା ଯୋଗୁଁ ଏହି ଶାହଜାଦୀଙ୍କୁ ଓ ତାଙ୍କର କିଛି ଧନରତ୍ନ ମୁଁ ପାଇଛି। ଏବେ ଆପଣ କୁହନ୍ତୁ କ'ଣ କରାଯିବ? " ଅଜିଜଙ୍କର ଏଭଳି ସତ୍ୟନିଷ୍ଠା ଦେଖି ହମିଦ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ କହିଲେ, "ଯୁବକ, ତୁମେ ତୁମ କଥା ରଖିଛ, ସେଥିପାଇଁ ମୁଁ ବହୁତ ଖୁସି। ଶାହଜାଦୀଙ୍କୁ ତମେ ନିଜ ଗୁଣରୁ ଜିତିଛ। ତେଣୁ ତୁମେ ତାଙ୍କୁ ବିବାହ କର। ଆଉ ଧନରତ୍ନ ଆମେ ଆମ ନିଜ ଭିତରେ ବାଣ୍ଟିନେବା। ଆଉ ଏ ଘୋଡ଼ାଟି ସବୁଦିନ ପାଇଁ ତୁମର। " ହମିଦଙ୍କର ସ୍ନେହପୂର୍ଣ୍ଣ କଥାରେ ସେମାନେ ବହୁତ ଖୁସି ହେଲେ। ହମିଦ ହିଁ ନିଜେ ସେ ଦୁହିଁଙ୍କର ବିବାହ ଉତ୍ସବ କରାଇଲେ। ତା'ପରେ ସମସ୍ତେ ଖୁସିରେ ରହିଲେ। ଧନ୍ୟବାଦ।